ସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ଦେଇଛନ୍ତି ପୀଡ଼ିତାଙ୍କ ମା। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଘଟଣାରେ ଓଟିଭିର 4 କର୍ମଚାରୀ ସାମିଲ ଅଛନ୍ତି। ଝିଅକୁ ଗଣଦୁଷ୍କର୍ମ ବିଷୟରେ ଓଟିଭି ଏମ୍ଡି ଜାଗି ପଣ୍ଡାଙ୍କୁ ଜଣାଯାଇଥିଲା। ଏମ୍ଡି ଜାଣିଶୁଣି ଚାପିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ସେହିପରି ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ପୀଡ଼ିତାଙ୍କ ମା ମିଛ କହୁଥିବା ଖବର ପ୍ରସାରଣ କରାଯାଇଥିଲା ବୋଲି କୁହାଯାଇଛି। ଏମ୍ଡି ଜଗି ମଗଦ ପଣ୍ଡାଙ୍କୁ ପରିସରଭୁକ୍ତ କରିବାକୁ କୁହାଯାଇଛି। ଜାଗିଙ୍କ ସହ ପୀଡ଼ିତା ମାଙ୍କ ଫୋନ୍ ବାର୍ତ୍ତାଳାପର ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଦିଆଯାଇଛି। ଏହାପରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି, ଘଟଣାକୁ ଗୁରୁତର ସହ ନିଆଯାଇଛି। ବିଧିବଦ୍ଧ ତଦନ୍ତ ପାଇଁ ଡିସିପିଙ୍କୁ କୁହାଯାଇଛି। ପୀଡ଼ିତାଙ୍କ ଅଭିଯୋଗର ପ୍ରମାଣ ଡିସିପିଙ୍କୁ ଦିଆଯିବ। 15 ଦିନ ଭିତରେ ଡିସିପି ତଦନ୍ତ ରିପୋର୍ଟ ଦେବେ। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଓଟିଭି ଏମ୍ଡି ଜାଗି ପଣ୍ଡାଙ୍କ ସହ ପୀଡ଼ିତା ମାଙ୍କର ଫୋନ୍ ବାର୍ତ୍ତାଳାପର ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କୁ ଦିଆଯାଇଛି। ସେ ଯେଉଁ ଅଡିଓ କ୍ଲିପ୍ ଦେଇଛନ୍ତି, ସେଥିରେ ଦୁଇ ମହିଳାଙ୍କର ବାର୍ତ୍ତାଳାପ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୀଡ଼ିତାଙ୍କ ଓକିଲ ବିଶ୍ୱଜିତ ପଟ୍ଟନାୟକ। ସୁଧ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଯେଉଁଭଳି ଭାବରେ କହିଛନ୍ତି ଯେ 4 ଜଣ କର୍ମଚାରୀ ସାମିଲ ଅଛନ୍ତି ଏବଂ ବାର୍ତ୍ତାଳାପର ଭିଡିଓ ମଧ୍ୟ କମିଶନକୁ ଦିଆଯାଇଛି, ସେ ବାର୍ତ୍ତାଳାପର ପ୍ରକୃତରେ କ'ଣ ଥିଲା?
ଆଜ୍ଞା, ବାର୍ତ୍ତାଳାପ ତାଙ୍କ ଓଟିଭିର କର୍ମଚାରୀଙ୍କ ଏଗେନଷ୍ଟରେ ଯୋଉ ଆଲିଗେସନ କରିଛନ୍ତି, ଆଜ ପର ଦି ଏଫଆଇଆର ମ୍ୟାଡାମ, ଯୋଉ ଆଲିଗେସନ କରିଛନ୍ତି ତାଙ୍କ ଷ୍ଟାଫ ମାନଙ୍କର ଯୋଉ ଗଣଦୁଷ୍କର୍ମ କରିଛନ୍ତି ସେମାନେ ଆଜ୍ଞା, ସେଟାକୁ ସେ ଏଫଆଇଆର ଅଲରେଡି ଡିସ୍କସ୍ କରିଛନ୍ତି ଆଜ୍ଞା। ଆମେ ଏଇ ଅଡିଓ କ୍ଲିପ ଦବାର କାରଣ ଆଜି ହଉଛି, ସେମାନେ ଯେହେତୁ ଆଜ୍ଞା ବ୍ଲାକମେଲିଂ କଥା ଆସିଲା ଆଜ୍ଞା ଓଟିଭିରେ, ତେଣୁ ଆଜ୍ଞା କୌଣସି ବ୍ଲାକମେଲିଂ ର କି ଆଜ୍ଞା କୌଣସି ପଇସା ମାଗିବାର କୌଣସି ବ୍ଲାକମେଲିଂ ଇଣ୍ଟେନସନ ନାହିଁ ଆମର। ସେଥିପାଇଁ ଆଜ୍ଞା ଆମେ ଆଜି ମହିଳା କମିଶନଙ୍କ ପାଖରେ ଅଡିଓ କ୍ଲିପ ଦେଇଛୁ ଆଜ୍ଞା।
ମହିଳା କମିଶନଙ୍କ ନିକଟରେ ଦେଇଛନ୍ତି। ଏଇ ଅଡିଓ କ୍ଲିପରେ ପୀଡ଼ିତାଙ୍କ ମା ଯିଏ, ସିଏ କଥା ହେଉଛନ୍ତି ଏମଡିଙ୍କ ସହିତ। ଏମଡି କ'ଣ କହୁଛନ୍ତି ତାଙ୍କୁ?
ଆଜ୍ଞା, ଏମଡି ତାଙ୍କୁ କହୁଛନ୍ତି, ଆପଣ ଇଣ୍ଟରନାଲ କମିଟି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ଏଇଟା ଆପଣ ଜଣେଇବା ପାଇଁ ଆପଣ ଆସନ୍ତୁ ଅଫିସକୁ ଆଜ୍ଞା। ଆଜ୍ଞା, internal committee belongs to harassment of women at work place. Internal committee ତାଙ୍କ ଏଗେନଷ୍ଟରେ ଯଦି କଣ ହେଇଥାନ୍ତା, ଇଣ୍ଟରନାଲ କମିଟି ଡିସାଇଡ କରିଥାନ୍ତେ। କିନ୍ତୁ ଏଥିରେ ଆଜ୍ଞା ତାଙ୍କ ଝିଅକୁ ନେଇକି ଓଟିଭିର କିଛି ଷ୍ଟାଫ ଆଜ୍ଞା, ଓଟିଭିର ସେ ସ୍ପେସିଫିକ ନାଁ ବି ମେନସନ କରିଛନ୍ତି ଆଜ୍ଞା ଏଫଆଇଆର ରେ, ସେମାନେ ଆଜ୍ଞା ତାଙ୍କ ଝିଅକୁ ଗଣଦୁଷ୍କର୍ମ କରିଛନ୍ତି ଆଜ୍ଞା। ତେଣୁ ଆଜ୍ଞା ଇଣ୍ଟରନାଲ କମିଟିର କାମ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କାମ ହେଲା ଆଜ୍ଞା ସିଏ ଆଜ୍ଞା ହାରାସମେଣ୍ଟ ଅଫ ୱାର୍କ ପ୍ଲେସରେ ଯୋଉ ଓମେନକୁ ଆଜ୍ଞା ହାରାସମେଣ୍ଟ ହବ, ଏଥିରେ ଆଜ୍ଞା ତାଙ୍କ ଝିଅକୁ ହାରାସମେଣ୍ଟ କରାଯାଇଛି, ଝିଅକୁ ସହିତ ଗଣଦୁଷ୍କର୍ମ ହେଇଛି। ତେଣୁ ଇଣ୍ଟରନାଲ କମିଟି ଏଥିରେ କଣ ଡିସାଇଡ କରିବ ଆଜ୍ଞା?
ଓକେ, ନିଶ୍ଚିତ ଭାବେ ଇଣ୍ଟରନାଲ କମିଟି କଥା ସେ କହିଥିଲେ, ଇଣ୍ଟରନାଲ କମିଟିକୁ ଆସନ୍ତୁ, ସେଇଠି ସମାଧାନ ହେବ ଯାହା ଆପଣ କହୁଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ମା କ'ଣ କହିଥିଲେ?
ଆଜ୍ଞା, ଯଦି ସିଏ କହିପାରିଥାନ୍ତେ ଆଜ୍ଞା ଆପଣ ଚାଲନ୍ତୁ ଆଜ୍ଞା, ଯଦି ଆପଣ କହୁଛନ୍ତି ଆଲିଗେସନ ଅଛି ଆମେ ଥାନାକୁ ଯିବା, ସେଥିରେ ଆଜ୍ଞା କୋଅପରେଟ କରିଥାନ୍ତେ, ତାହେଲେ ଆମେ ଆଜ୍ଞା ଆମ ଝିଅକୁ ଥାନାକୁ ଧରିକି ଯାଇଥାନ୍ତେ। କିନ୍ତୁ ସେତକ ନ କରିକି ସିଏ କହିଲେ ଯେ ଆଜ୍ଞା ଝିଅକୁ ଅଫିସକୁ ଧରିକି ଆସନ୍ତୁ। ଆଜ୍ଞା, ଗୋଟେ ମାଇନର ଗାର୍ଲ, ତା ସହିତ 13 ବର୍ଷର ଝିଅ, ତା ସହିତ ଏଇଭଳିଆ ଗଣଦୁଷ୍କର୍ମ ହେଇଛି, ତାକୁ ସେ ଇଣ୍ଟରନାଲ କମିଟି ତାଙ୍କ କମିଟି, ଏଇଟା ଆଜ୍ଞା ତାଙ୍କର କିଛି ଆଜ୍ଞା ପ୍ରୋବ୍ଲେମ ହେଇନଥିଲେ ଏଥିରେ, ତାଙ୍କ ୱାର୍କ ପ୍ଲେସରେ ତାଙ୍କୁ କିଛି ହାରାସମେଣ୍ଟ କରାଯାଇନି ଆଜ୍ଞା। ତେଣୁ ଇଣ୍ଟରନାଲ କମିଟି ଏଥିରେ କଣ ଡିସାଇଡ କରିବ ଆଜ୍ଞା?
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱଜିତ ପଟ୍ଟନାୟକ ପୀଡ଼ିତାଙ୍କର ଓକିଲ, ସେ ନିଜେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଏ କହିବା କଥା ସେମାନେ ସେ ଅଡିଓ କ୍ଲିପ୍ ବର୍ତ୍ତମାନ ମହିଳା କମିଶନଙ୍କ ନିକଟରେ ଦାୟର କରିଛନ୍ତି, ଯେଉଁଥିରେ ପୀଡ଼ିତାଙ୍କ ମା ଓଟିଭିର ଏମଡିଙ୍କ ସହିତ କଥା ହୋଇଛନ୍ତି ଏବଂ ଏମଡି ତାଙ୍କୁ କହୁଛନ୍ତି ଇଣ୍ଟରନାଲ କମିଟିକୁ ଆସନ୍ତୁ, କିନ୍ତୁ ସିଏ ରାଜି ହେଉନାହାନ୍ତି, କାରଣ ତାଙ୍କର ଝିଅକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ସେ ନ୍ୟାୟ ମାଗୁଛନ୍ତି। ଅନ୍ୟପଟେ ଏମଡି କଥାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି ଏବଂ ମିଛ ଖବର ମଧ୍ୟ ପ୍ରସାରଣ କରାଯାଇଛି ଯେ ପୀଡ଼ିତାଙ୍କ ମା ବ୍ଲାକମେଲିଂ କରୁଥିଲେ, ପଇସା ଡିମାଣ୍ଡ କରୁଥିଲେ ଏବଂ ସେଥିପାଇଁ ଏହି ଅଡିଓ କ୍ଲିପ୍କୁ ସେମାନେ ଦାୟର କରିଛନ୍ତି, ମହିଳା କମିଶନଙ୍କ ନିକଟରେ ଦାଖଲ କରିଛନ୍ତି। ପୀଡ଼ିତାଙ୍କ ଓକିଲ କହିଛନ୍ତି, ଓଟିଭି ଏମଡି ଜାଗି ପଣ୍ଡାଙ୍କ ସହ ପୀଡ଼ିତା ମାଙ୍କର ଫୋନ୍ ବାର୍ତ୍ତାଳାପର ପ୍ରମାଣ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଦିଆଯାଇଛି। ସେ ଯେଉଁ ଅଡିଓ କ୍ଲିପ୍ ଦେଇଛନ୍ତି ସେଥିରେ ଦୁଇ ମହିଳାଙ୍କର ବାର୍ତ୍ତାଳାପ ରହିଛି। ସେଥିରେ କ'ଣ ରହିଛି ତାର କିଛି ଅଂଶ ଆପଣଙ୍କୁ ଶୁଣାଉଛୁ। କଳିଙ୍ଗ ଟିଭି ହାତରେ ପଡ଼ିଛି ସେ ବାର୍ତ୍ତାଳାପର କିଛି ଅଂଶ, ଆସନ୍ତୁ ଶୁଣିବା।
ଆପଣଙ୍କ ଅଫିସରେ ମ୍ୟାଡ଼ାମ୍ ଡ୍ୟୁଟି କଲି, ମ୍ୟାଡ଼ାମ, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ୍ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସିଏ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା, ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯୋଉ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ ଜଗି, ମୋ ଝିଅକୁ ନେଇ କୋଉଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି।
ଭଲ ପାଏ ନ ପାଏ, ତମେ ଏତେ ବଡ ଆଲିଗେସନ କରୁଛ ଯଦି ତା ଉପରେ ତ ଗୋଟେ ପ୍ରୁଫ ତ କିଛି ରହିବା କଥା।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି, ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ, ଏ କାମ କରନ୍ତୁ। ମୋ ଝିଅଟା ମୋର ନୁହଁ ମ୍ୟାଡ଼ାମ, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
ତମେ କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ଼ ବଡ଼ ଲୋକଙ୍କ ନାଁ ମୁଁ କହିବି, ମୋତେ ମାରିବାକୁ ଗୋଡ଼େଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ଏତେ ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ।
ସବୁ ଲୋକ ଯାଇଥିଲେ?
ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ, କମ୍ପ୍ୟୁଟରରୁ ଫୋନ ନମ୍ବର ଆଣି ହ୍ୱାଟ୍ସଅପ୍ କରିଦେଲି। ମୁଁ କହିଲି, ମା ଇଏ ଆସିଥିଲେ ନା? ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା ଇଏ ଆସିଥିଲେ ନା? ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ ମୋତେ।
ତମେ ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ।
ଝିଅ ଏତେ ବଡ ଜିନିଷ ହେଇଛି ଯଦି, ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି ମ୍ୟାଡ଼ାମ, ମୋର କ'ଣ ଭୁଲ ରହିଲା।
ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ, ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମୋତେ କୋଉ ଭାୟା ମିଡ଼ିଆରେ କଥା ହେବେନି ପ୍ଲିଜ।
ନାଇଁ, କାହିଁକି, କାହିଁକି, କାହିଁକି?
ଭାୟା ମିଡ଼ିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ ଜଣେଇବି।
ପ୍ରୋବ୍ଲେମ
ଝିଅ ବି ଆପଣଙ୍କୁ କଥା ହବ, ଜଣେଇବ।
ସେମିତି ଶୁଣ।
ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନ ରେ ଭାୟା ମିଡିଆ କରିକି କିଛି ନାହିଁ। ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି କାମ। ଯଦି ତମେ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ। କିଛି ସିକ୍ରେଟ ନାହିଁ। ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ। ହେଲା?
ଆଜ୍ଞା।
ଏସବୁ କାହିଁ କରିବେ ସେମାନେ?
ମ୍ୟାଡ଼ାମ, ସେ କରିଛନ୍ତି, ଆପଣ କ୍ରାଇମ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଠିକ ଅଛି, ସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ମୁଁ ଯେବେ ଯିବି ମୁଁ ଜଣେଇବି ଆପଣଙ୍କୁ ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ରହିଲି, ନମସ୍କାର। ଆଜ୍ଞା।